ବୋଲଗଡ଼ ବ୍ଲକ ମାଣିବନ୍ଧ ଉଚ୍ଚ ବିଦ୍ୟାଳୟରେ ସରକାରଙ୍କର ତରଫରୁ ଆସିଥିବା ବିଦ୍ୟାଳୟ ସ୍ତରୀୟ ଭାଷା ସାହିତ୍ୟ ଓ ସୃଜନ ସିଳତା ର ଉତ୍ସବ ପାଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଧାନ ଶିକ୍ଷକ ଓ ପୂର୍ବତନ ଚେୟାରମ୍ୟାନ୍, ବର୍ତ୍ତମାନର ଉପସଭାପତି ମାନସ ରଞ୍ଜନ କର ସଭାକୁ ଓ ତାଙ୍କ ସହିତ ସ୍କୁଲର ଗୁରୁ ଓ ଗୁରୁମାମାନେ ରହି ସଭାକୁ ପରିଚାଳନା କରିଥିଲେ। ବେଗୁନିଆ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରଥମେ ଗୁରୁ, ତାପରେ ଆଉ ସବୁ କିଛି। ଆଜି ବର୍ତ୍ତମାନ ଯେଉଁ ସାହିତ୍ୟର ପ୍ରଚାର ଚାଲିଛି ବା ଭଲ ମନ୍ଦ ପ୍ରାଚୀର ପତ୍ର ବର୍ତ୍ତମାନ ଯେଉଁ ଲେଖା ହେଇଯିବ, ଇଏ ହେଇଛି, ତାରି ଉପରେ, ସାହିତ୍ୟ ଉପରେ ହିଁ ଆମେ ତାକୁ ଆଲୋଚନାର ବିଷୟବସ୍ତୁକୁ ନେବା କି ଭଲ ମନ୍ଦ କରିବା। ସାହିତ୍ୟ କେମିତି, ଆମର ମାତୃଭାଷା ହେଉଛି ସାହିତ୍ୟ। ସାହିତ୍ୟ କେମିତି ଆଗକୁ ଆଗକୁ ବର୍ତ୍ତମାନ ବଢ଼ି ଚାଲିବ, ଭଲ ମନ୍ଦ ହେଇ ଚାଲିବ, ସେଥି ସକାଶୁ 5T ସ୍କୁଲମାନଙ୍କୁ ବର୍ତ୍ତମାନ ଏଇଠି ବର୍ତ୍ତମାନ ପିଲାମାନଙ୍କ ଉପରେ ଚାରୋଟି ବର୍ତ୍ତମାନ ଷ୍ଟେପ୍ ନିଆଯାଇଛି। ଚାରୋଟି ବର୍ତ୍ତମାନ କ୍ଲବ୍ କରାହେଇଛି। ଚାରୋଟି କ୍ଲବ୍ରେ ଗଙ୍ଗା, ମହାନଦୀ ଅର୍ଥ ସବୁ ସମସ୍ତେ ବି ଅର୍ଥ ମିଶିକି ଅଛନ୍ତି। ଗଙ୍ଗାକୁ ସମସ୍ତେ ଜାଣିଥିବେ, ଗଙ୍ଗାର ଅର୍ଥ ଜଳ ବିଷୟରେ ବା ପ୍ରଦୂଷଣ ବିଷୟରେ, ଗଙ୍ଗା ନଦୀ ବିଷୟରେ।
Class 7. Smitanjali Dalua, class 8. ଜଲ୍ଦି ଜଲ୍ଦି ଆସ। Kajal Behera, class 8. Aparna Mohapatra, class 5. Mamali Paikray, class 8. Barsharani Mohapatra, class 5. Sasmita Mohapatra, class 5. Jagya Paramita Behera, class 8. Sarbeswar Jena, class 8. Saubhagya Deuri, class 8. Dipankar Nayak, class 8. Samir Nayak, class 6. Tanu Nayak, class 7. Pratima Dehury, class 6. ଖାତା
ସାମ୍ନାକୁ ଦେଖି ଠିଆ ହେଲେ।
ହଉ, ଏବେ ଧର, ଏଇଟା ରଖିଦେବ ସଙ୍ଗରେ ଫାଷ୍ଟ ପାଇଁ। ଆରେ, ଏଇଠି ଯୋଉ ଖାତା ବଳିଲା ଖାତା ଗୋଟେ। ହଉ, ଏଇଟା ଧର। ଏଇଟା ଫାଷ୍ଟ ସଙ୍ଗରେ ଫାଷ୍ଟ। ଏଇଟା song second, song first. ଏଇଟା ଥୋଇଦେ।
ଆପଣ ପରିଚୟଟା ଦେବେ କି?
ମୁଁ Amar Kumar Behera, headmaster, Government High School, Panchapalli, Manibandha ପ୍ରଧାନ ଶିକ୍ଷକ।
ଏଇ ଯେଉଁ ସାହିତ୍ୟ ସୃଜନ ବିଷୟରେ କହୁଥିଲେ, ତା ବିଷୟରେ ଦୁଇ ପଦ କହିବେ କି?
ବିଶ୍ୱ ଭାଷା ସମ୍ମିଳନୀ, ଓଡ଼ିଆ ଭାଷା ସମ୍ମିଳନୀ ଫେବୃଆରୀ ମାସରେ ହେବାକୁ ଯାଉଛି। ସେହି ପରିପ୍ରେକ୍ଷୀରେ ସ୍କୁଲ ଗୁଡ଼ାକରେ ଥିବା ସାହିତ୍ୟ ସୃଜନୀ କ୍ଲବରେ ପିଲାମାନଙ୍କର ସୃଜନଶୀଳତାର ବିକାଶ ପାଇଁ ସରକାରଙ୍କ ତରଫରୁ ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହି ସାହିତ୍ୟ ସୃଜନୀ କ୍ଲବରେ ଥିବା ପିଲାମାନେ ସେମାନଙ୍କର ଗପ, କବିତା, କାହାଣୀ ଇତ୍ୟାଦି ଲେଖିବାର ସୃଜନଶୀଳତାର ପ୍ରତିପାଦନ କରିପାରିଛନ୍ତି ଓ ସେଥିପାଇଁ ଆଜି ଦିନବ୍ୟାପୀ ଏଠି ଆମର ବିଭିନ୍ନ ପ୍ରକାର ପ୍ରତିଯୋଗିତା କରାଯାଇଥିଲା, ଯାହାଦ୍ୱାରା ପିଲାମାନେ ସେମାନଙ୍କର ପ୍ରତିଭାର ପରିଚୟ ଦେଇଥିଲେ।
ଧନ୍ୟବାଦ।
ରୁ ମାନସ ରଞ୍ଜନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।